ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ବାହାରିଲୁ ମାର୍କେଟ। ଆମ ସାନ ଝିଅର କାଲି ଅଛି ବର୍ଥଡେ, ତ ଆମେ ମାର୍କେଟ ବାହାରିଲୁ। ତା ପାଇଁ କିଛି ଡ୍ରେସ୍ ଆଉ କିଛି ଜିନିଷ କିଣା ହେବାର ଅଛି, ତ ଆମେ ବାହାରିଲୁ। ସେଠି ଗଲେ ଦେଖାହେବା, ଚାଲନ୍ତୁ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେମାନେ ଆସିକି ଡ୍ରେସ୍ ଦୋକାନରେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍ ଏଠି ଅଛି। ତ ଆମେ ଏଠି ଝିଅ ପାଇଁ ସିଲେକ୍ସନ୍ କରୁଛୁ। ତ ଆପଣମାନେ ଦେଖନ୍ତୁ ଏବଂ କୁହନ୍ତୁ କେଉଁ ଡ୍ରେସ୍ଟା ଆପଣଙ୍କୁ ବେଶୀ ଭଲ ଲାଗେ। ପ୍ଲିଜ୍ କମେଣ୍ଟରେ ଆପଣ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଡିଜାଇନ୍। Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ମୁଁ ବହୁତ ଭଲରେ ଏବଂ ଖୁସିରେ ଅଛି। ଏଠି ଦେଖ, ଆଜି ଆମ ଝିଅର ବର୍ଥଡେ। ତ ଚୁଇଁ, ହାପି ବର୍ଥଡେ। ତ ସମସ୍ତେ ଆମ ଝିଅକୁ ବର୍ଥଡେ ୱିଶ୍ କରିବେ ପ୍ଲିଜ୍। ଏଇଠି ହାଇ କରିଦିଅ ଝିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ଟାଟା କେମିତି, କେମିତି ଟାଟା କେମିତି? ହଁ। ତ ସାଙ୍ଗମାନେ, ଆମ ଚୁଇଁକି ସମସ୍ତେ ୱିଶ୍ କରିବେ, ଯେମିତି ତା ଜୀବନର ଚଲାପଥ କୁସୁମିତ ହଉ ଏବଂ ସେ ଆଗକୁ ଆଗକୁ ବହୁତ ଭଲ କାମ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସମସ୍ତେ ମିଶିକି ଏଠି ରୋଷେଇରେ ଲାଗିଛୁ। ଆମର ଆଜି କ୍ଷୀରି, ପୁରୀ ଏବଂ ତରକାରୀ ହେବ। ଛୋଟ ପିଲାମାନଙ୍କୁ ଡାକିଛୁ, ସନ୍ଧ୍ୟାବେଳେ ତାଙ୍କୁ ଦେବୁ ଖାଇବା ପାଇଁ।
ଏଇଠିକି ତୋଳିଗଲେ ହେବ ଏଇଟା।
ଅଦା କାଟୁଛି ପରା, ଏଇଠି ଛୁରୀରେ କାଟୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ତରକାରୀ ରେଡ଼ି। ଝିଅର ଜନ୍ମଦିନ ପାଇଁ ଆଜି ଆମର ତରକାରୀ ଆଉ କ୍ଷୀରି ହେଇଛି ଘରେ, ପୁରୀ ହବ, ଛୋଟ ପିଲାମାନଙ୍କୁ ଦବୁ। ଗୁଜୁରାତି। ଆମେ ସବୁ ରେଡ଼ି ହେଇଯାଇଛୁ। ଝିଅର ଏବେ କେକ୍ କଟିଂ ହବ। ତ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ସମସ୍ତେ ଆସିଲେ କେକ୍ କଟା ହବ। ତ ଫାଇନାଲି ଫ୍ରେଣ୍ଡ, ଆମ ବର୍ଥଡେ ଗାର୍ଲ ପଳେଇ ଆସିଲେ। ଏଇଠି ଚୁଇଁ ମା, କାଇଁ ମା? ହାପି ବର୍ଥଡେ ଚୁଇଁ। ଏଇଠି ଏଇଠି ଲାଇଟ୍ ପଡୁନି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଏଠାରେ କେକ୍ କଟିଂ ଅଲରେଡ଼ି ସରିଯାଇଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓସ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ଭିଡ଼ିଓ, କମେଣ୍ଟ ଦ୍ୱାରା ମତାମତ ଜଣେଇବେ।